ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ପ୍ରଦୀପ। ତ ଏଠି ଦେଖୁଛନ୍ତି ବଟା ବଟି ଚାଲିଛି। ତ ପଖାଳ ସାଙ୍ଗରେ ଆମର ସଜନା ଛୁଇଁ ଆଳୁ ପଡ଼ିକି ଭଜା ହେବ। ତ ମୁଁ କାଲି ଯାଇଥିଲି, ତ ବାହାରୁ ବଜାରରୁ ନେଇ ଆସିଥିଲି ସଜନା ଛୁଇଁ। ତ କାଲି ରଖା ହେଇଥିଲା, ତ ଆଜି ବର୍ତ୍ତମାନ ଭଜା ଯିବ। ଭଜା ହେଲା ପରେ ପଖାଳ ସାଙ୍ଗରେ ଖାଇବା। ତ ସେପଟେ ବୋଉ ବସିଛନ୍ତି, ତ ଏଠି ମସଲା ବଟା ହେଉଛି, ତାପରେ ଭଜା ହେବ। ମସଲା ବଟା ହେଉଛି। କ'ଣ କ'ଣ ବଟା ହେଉଛି?
ସୋରିଷ, ଜିରା।
ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା।
କ'ଣ କହିଲ ଧୁନା?
ତ ଇଏ ଆମର ସଜନା ଛୁଇଁ, ଯେଉଁଟାକି କାଲି ଆସିଥିଲା, ତ କପଡ଼ାରେ ବନ୍ଧା ହେଇକି ରଖା ହେଇଥିଲା ଶୁଖିଯିବ ବୋଲି। ତ ଇଏ ଆମର ଆଳୁ ଧୁଆ ହେଇଯାଉଛି। ତ ଇଏ ଦେଖୁଛନ୍ତି ମୋ ହାତରେ ସଜନା ଛୁଇଁ। ତ ବର୍ତ୍ତମାନ ଭଜା ହେବ, ପଖାଳ ସାଙ୍ଗରେ ଖାଇବା। ସଜନା ଛୁଇଁ ଆଳୁ ବେସର ପଡ଼ିକି ଭଜା ହେବ। ଧର, ସଜନା ଛୁଇଁ କାଟି ପକାଅ, ବେଗେ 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 କାଟିଦିଅ ସଜନା ଛୁଇଁ। ଧର, ପକଡ଼ ପକଡ଼। ତ ଆମର ସୋରିଷ ତେଲ ପକେଇଦେବା ଏବେ। ତାପରେ ଆମର ଫୁଟଣ ପକେଇବା। ତାପରେ ଆମର ଆଳୁ ପଡ଼ିଗଲା। ଆମର ମସଲା ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଆମର ମସଲାକୁ ପକେଇଦେବା। ଆମର ସଜନା ଛୁଇଁ କଟା ହେଇଗଲା।
ପାଣି ବୋଲେ ମୁଁ ଛିଟିବି।
ତାପରେ ଆମର ଲୁଣ ପକେଇଦେବା। ତାପରେ ଆମର ଟମାଟୋକୁ ପକେଇଦେବା। ଏବେ ଆମର ସଜନା ଛୁଇଁ ପକେଇଦେବା। ତ ଇଏ ଆମର ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି, ସଜନା ଛୁଇଁ ଆଳୁ ଭଜା। ତ ଦହି ପଖାଳ ବନେଇବା, ତାପରେ ଖାଇବା। ବଢ଼ା ହେଇଯାଇଛି ପଖାଳ, ମାନେ ବଢ଼ା ହେଇକି ଆଗରୁ ରେଡ଼ି ହେଇକି ରଖା ହେଇଯାଇଛି ଭାତ। ଖାଅ ସେତିକି। ଧୂଆଁ ବାହାରୁଛି ପୁରା। ଆଉ ତ ଇଏ ଆମର ଦହି, ଆମ ଘରେ ଯେହେତୁ ଗାଈ ଅଛି, ତ ଦହି କରାହେଇଥିଲା ଆମର ପଖାଳରେ ଖାଇବା ପାଇଁ। ତ ଦହି ପଖାଳ, ଆମର ଛୁଇଁ ଆଳୁ ଭଜା ରେଡ଼ି।
ଏଇଠି ଖାଇବା।